ପରିଣତ ବୟସରେ ଋଣ ଶୁଝିବା ପାଇଁ ସଂଘର୍ଷ କରୁଛନ୍ତି ଯାଜପୁର ରସୁଲପୁର ବ୍ଲକ ରାଜେନ୍ଦ୍ରପୁର ଗାଁର ଶୁକଦେବ ସାହୁ। ବୟସ ବଢ଼ିଛି ସତ, ହେଲେ ମନରୁ କମିନି ଦମ୍ଭ, ଭାଙ୍ଗିନି ବିଶ୍ୱାସର ମେରୁଦଣ୍ଡ। ସ୍ନେହ ଶ୍ରଦ୍ଧାରେ ବଢ଼ାଇଥିବା ପୁଅ ଝିଅ ପଚାରିଲେନି କି ନିଜ ଯୌବନ ଢାଳି ଦେଇଥିବା ଅନୁଷ୍ଠାନରୁ ଦରମା କିମ୍ବା ପେନ୍ସନ୍ ମଧ୍ୟ ପାଇଲେ ନାହିଁ। ବାଧ୍ୟ ହୋଇ ନିଜ ଘର ଛାଡ଼ି ଭଡ଼ା ଘରେ ରହି ବଞ୍ଚିବା ପାଇଁ ରାସ୍ତା କଡ଼ରେ ବିକୁଛନ୍ତି ବରା ତରକାରୀ। ଦେଖନ୍ତୁ ଏ ରିପୋର୍ଟ।
ସାଇକେଲ ପଛରେ ହାଣ୍ଡି ବାନ୍ଧି ବୁଲି ବୁଲି ବରା ତରକାରୀ ବିକ୍ରି କରୁଛନ୍ତି 72 ବର୍ଷୀୟ ବୃଦ୍ଧ। ଏହି ବୟସରେ ଜଣେ ନାତି ନାତୁଣୀଙ୍କ ସହ ହସ ଖୁସିରେ ସମୟ ବିତାଇବା କଥା, ହେଲେ ରସୁଲପୁର ବ୍ଲକ ରାଜେନ୍ଦ୍ରପୁର ଗାଁର ଶୁକଦେବ ସାହୁଙ୍କ ଭାଗ୍ୟରେ ସେ ସୁଖ ନାହିଁ। ରାଜେନ୍ଦ୍ରପୁର ଈଶାନେଶ୍ୱର ହାଇସ୍କୁଲରେ ପିଅନ ଚାକିରି କରିଥିବା ବେଳେ ଶୁକଦେବ ଋଣ ଆଣି ପୁଅ ଝିଅଙ୍କୁ ପାଠଶାଠ ପଢ଼ାଇ ବାହାତୋଳା କରିଦେଲେ। ଆଉ ପିଲାଙ୍କ ଡେଣା ଲାଗିବା ପରେ ଶୁକଦେବଙ୍କ ଜୀବନର ସୁଖ ସରିଗଲା। ପିଲାମାନେ ନିଜେ ଉଡ଼ିବା ପରେ ବାପା ମାଙ୍କୁ ଭୁଲିଗଲେ। ପିଅନ ଚାକିରି ସରିଗଲା। ଯେଉଁଠି ନିଜର ଜୀବନକୁ ଜଳାଞ୍ଜଳି ଦେଲେ, ସେଠୁ ଦରମା କି ପେନ୍ସନ୍ ବାବଦକୁ ଟଙ୍କାଟିଏ ମିଳିଲା ନାହିଁ। ତେଣୁ ସ୍ତ୍ରୀଙ୍କ ସହଯୋଗରେ ଭଡ଼ା ଘରୁ ବରା ତରକାରୀ ତିଆରି କରି ଆଣି ଜାରକା ବଜାରରେ ବିକ୍ରି କରୁଛନ୍ତି ଶୁକଦେବ।
32 ବର୍ଷ ରିଟାୟାର୍ଡ଼ ହେଲି, ଆଉ ମୋତେ ସରକାର ଆଉ ପେନ୍ସନ୍ ଦେଲେନି। ପୁଅ ଝିଅ ଅଛନ୍ତି ଯେ, ପୁଅ ଯେଉଁଠି ଆଉ ସେ ରୋଜଗାର କ୍ଷମ ନୁହନ୍ତି, ଆଉ କିଏ ସୁଝିବ ପଇସା? ମୁଁ ଆଣିଛି, ମୁଁ ସୁଝିବି, ଆଉ କିଏ ସୁଝିବ? ମୁଁ ଏତିକି ଅନୁରୋଧ କରିଛି ସେ ରାଜ୍ୟ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ, ଆଉ ମୋତେ ଏ ପେନ୍ସନ୍ ଖଣ୍ଡକ ମିଳୁ। ଆଉ ମୁଁ କେମିତି ବଞ୍ଚିମି? ଆଉ ଏମିତି ହେଇକିରି ମରିମି, ଆଉ କ'ଣ କରିବି?
ସ୍ତ୍ରୀ କମଳାଙ୍କ ସହ ଶୁକଦେବ ଜାରକା ବଜାରରେ ଭଡ଼ା ଘରେ ରୁହନ୍ତି। ପ୍ରତିଦିନ ରାତି 3ଟାରୁ ସ୍ୱାମୀ ସ୍ତ୍ରୀ ଦୁହେଁ ଉଠି ବରା ତରକାରୀ ପ୍ରସ୍ତୁତ କରନ୍ତି। ଜାରକା ବଜାରରେ ବୁଲି ବୁଲି ବିକ୍ରି କରନ୍ତି। ପରିଣତ ବୟସରେ ଅଭାବ ଅନାଟନ ସହ ପରସ୍ପର ମୁହଁକୁ ଅନାଇ ସମୟ କାଟୁଛନ୍ତି ଶୁକଦେବ କମଳା। ନିଜର ସ୍ୱଳ୍ପ ରୋଜଗାରରୁ ଋଣ ସୁଝି ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ସଂଘର୍ଷ ଚଳାଇଛନ୍ତି।
ଏମିତି ଏଇ ଚୁଲିରେ କରୁଛୁ ଆଉ ଇଟିଲି, ଘୁଗୁନି, ବରା, ଆଉ କ'ଣ କରିବୁ? ମାନେ ଆଉ କ'ଣ ପଚାରିବେ? ସିଏ ତ ସେଇ ଦୁଃଖ ଅବସ୍ଥା। ଆମର ତ କିଛି ନାହିଁ, ଆସ୍ଥା କିଛି ନାହିଁ ସେ ମୂଲ ଉପରେ। ତାଙ୍କର ସଂସାର ହେଲା, ତାଙ୍କ ଛୁଆ ପିଲା ସ୍ତ୍ରୀଙ୍କି ସେମାନେ ତ ଚଳେଇ ପାରୁନାହାନ୍ତି, ଆଉ ଆମକୁ କ'ଣ କରିବେ? ସେ ଏଇଆ କହିଲେ ତୁମେ ତ ଦେଖୁଛ, ଆମ ପାଇଁ କ'ଣ କିଛି ଅଛି? ତୁମେ ଯେମିତି ଖଟୁଛ, ଆମେ ବି ସେମିତି ଖଟୁଛୁ। ଆମେ ତ ଏଇ ଆମ ସଂସାର ଚଳେଇ ପାରୁନୁ, ଆଉ ଆମେ ଆଉ କ'ଣ କରିବୁ?
ଏଠି ଗୋଟେ ଭାରି ଦୁଃଖ ଲାଗୁଛି। ଜଣେ ପରିଣତ ବୟସ, ଯାହାକୁ ଏତେ ବୟସ ହେଲାଣି, ସେ ରିଟାୟାର୍ଡ଼ କରିଥିଲେ 10-12 ବର୍ଷ ହେଲାଣି, କିନ୍ତୁ ତାଙ୍କୁ ବର୍ତ୍ତମାନ ତାଙ୍କ ପିଲାମାନେ ଚାହୁଁନାହାନ୍ତି। ତାଙ୍କ ପିଲାମାନେ, ଏଇଟା ଗୋଟେ ସମାଜକୁ ଏଇଟା ଗୋଟେ ଖରାପ ବାର୍ତ୍ତା ଆସୁଛି। ନିଶ୍ଚିନ୍ତ ଏହା ଗୋଟେ ନିନ୍ଦନୀୟ ଘଟଣା। ଯେହେତୁ ସେ ପିଲାମାନଙ୍କୁ ମଣିଷ କରିଥିଲେ, ପିଲାମାନେ ଆଜି ତାଙ୍କୁ ଚାହିଁଲେନି।
ସରକାର ଶୁକଦେବଙ୍କ ଦୁଃଖ ଶୁଣି ତାଙ୍କୁ ସହଯୋଗ ଦେଲେ ପରିଣତ ବୟସରେ ସ୍ୱାମୀ ସ୍ତ୍ରୀଙ୍କ ମୁହଁରେ ହସ ଫୁଟିବ ବୋଲି ଆଶା ରଖିଛନ୍ତି ଶୁକଦେବ ଓ ତାଙ୍କ ସ୍ତ୍ରୀ କମଳା।
ଯେଉଁ ପିଲାମାନଙ୍କୁ ଦିନେ ସ୍ନେହ ଆଦରରେ ବଡ଼ କରିଥିଲେ, ସେ ନା ସେମାନେ ପଚାରିଲେ ନା ଯେଉଁ ଅନୁଷ୍ଠାନ ପାଇଁ ନିଜର ଯୌବନକୁ ଜଳାଞ୍ଜଳି ଦେଲେ ସେଠୁ ମିଳିଲା ଦରମା କି ପେନ୍ସନ୍। ଏବେ ପରିଣତ ବୟସରେ ଜୀବନ ବଞ୍ଚିବା ପାଇଁ ରାସ୍ତା ଉପରେ ବିକୁଛନ୍ତି ବରା ଆଉ ତରକାରୀ। ଏପରି ସ୍ଥିତିରେ ଶୁକଦେବଙ୍କ ପ୍ରତି ରାଜ୍ୟ ସରକାର ଅନୁକମ୍ପା ଦେଖାଇବାର ଆବଶ୍ୟକତା ରହିଛି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।